ଦେଖନ୍ତୁ, ଜେପି ନଡ୍ଡାଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ଆମର ଯିଏ ସଭାପତି ଆଗରୁ ଥିଲେ ସମୀର ମହାନ୍ତି, ତାଙ୍କର କାର୍ଯ୍ୟକାଳ ପୁରିଗଲା। ତେଣୁ ସେ ନୂତନ ଭାବରେ ଜଣେ ଅଭିଜ୍ଞ, ଜଣେ ଏକ୍ସ MP, ତାପରେ ମନ୍ତ୍ରୀ ଥିଲେ, ତାପରେ ସେ ଥିଲେ ଆଗରୁ ବି ସଭାପତି ଥିଲେ, ଜିଲ୍ଲା ଆପଣଙ୍କର ରାଜ୍ୟ ସଭାପତି ଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଅଭିଜ୍ଞ ଲୋକକୁ ଦିଆହେଇଛି ଆଉ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଆଗକୁ ନେବା ଲାଗି ଆଜି ଜେପି ନଡ୍ଡା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଓଡ଼ିଶାର ବିଜେପି ସମର୍ଥନ କରୁଛୁ, ତାଙ୍କୁ ଧନ୍ୟବାଦ ବି ଦେବୁ।
ସମସ୍ତଙ୍କୁ ନେଇକି ଚାଲିବେ।
ସମସ୍ତଙ୍କୁ ସେ ନେଇକି ଚାଲିବେ। ତାଙ୍କର ଅଭିଜ୍ଞ ଅଛି, ସେ ଜଣେ ଭଲ ସଂଗଠକ। ତେଣୁ ତାଙ୍କର କାର୍ଯ୍ୟ ବି ସେ ଦକ୍ଷତା ତାଙ୍କର ଦେଖେଇଛନ୍ତି। ଯେଉଁ ଆପଣଙ୍କର ବାଇ ଇଲେକ୍ସନରେ ତାଙ୍କ କାର୍ଯ୍ୟ ଦେଖିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେ ତାଙ୍କୁ ଦିଆଯାଇଛି, ସେ ଠିକ୍ ହେବ। ଆଗାମୀ ଯେଉଁ 24ରେ ଇଲେକ୍ସନ୍ ଅଛି, ଠିକ୍ ଭାବରେ ଆମେ ସମସ୍ତେ ଲଢ଼ିପାରୁ ବୋଲି ବିଶ୍ୱାସ ଅଛି।